ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ସାହିତ୍ୟ ଓ ସାହିତ୍ୟିକର ପାର୍ଟ 3 ଭିଡ଼ିଓଟି ଆପଣମାନଙ୍କୁ ପଢ଼େଇବି। ତ ମୁଁ ପ୍ରଥମ ଦୁଇଟା ଭିଡ଼ିଓ ପାର୍ଟ 1 ଆଉ ପାର୍ଟ 2 କରିକି ଭିଡ଼ିଓ କରିଛି। ତ ଆମର ପାର୍ଟ 1 ଆଉ ପାର୍ଟ 2ରେ ମୁଁ ଆପଣମାନଙ୍କୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ପଢ଼େଇ ଦେଇଛି। ଆଜି ମୁଁ ପଢ଼େଇବି ସତ୍ୟବାଦୀ ଯୁଗ। ଏହା 1910ରୁ 1921 ମସିହା ପର୍ଯ୍ୟନ୍ତ ଯୁଗକୁ ସତ୍ୟବାଦୀ ଯୁଗ କୁହାଯାଏ। ସେହି ଯୁଗରେ ଓଡ଼ିଶାର ବିଭିନ୍ନ କବି ତାଙ୍କ ରଚନା କରିଥିଲେ। ତ ଭିଡ଼ିଓଟିକି ଯଦି ସବସ୍କ୍ରାଇବ୍ କରନ୍ତୁ, ଏବେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ଅଛି, ଆପଣମାନଙ୍କ ବହୁତ ପରୀକ୍ଷାରେ ଉପଯୋଗୀ ପ୍ରଶ୍ନ ଆସିପାରିବ। ଚାଲନ୍ତୁ ଜାଣିବା ଗୋପବନ୍ଧୁ ଦାସଙ୍କର କ'ଣ ଥିଲା କଳାକୃତି। ଗୋପବନ୍ଧୁ ଦାସ ବା ଉତ୍କଳମଣି ଗୋପବନ୍ଧୁ ଦାସ ଜଣାଶୁଣା। ତାଙ୍କର ହୋଇଲା ପ୍ରଥମ ଆସିଲା ଧର୍ମପଦ, ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ, ବନ୍ଦୀର ସ୍ୱଦେଶ ଚିନ୍ତା ଓ କାଳା କବିତା ହେଉଛି ଏ ଗୋପବନ୍ଧୁ ଦାସଙ୍କର ବହୁତ ପ୍ରସିଦ୍ଧ କବିତା। ଏବେ ଆସିଲା ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସଙ୍କର ଆସିଲା ଆଲେଖିକା, କଳିକା, କିଶଳୟ, କୋଣାର୍କ, ଆର୍ଯ୍ୟ ଜୀବନ, ପ୍ରଣୟନୀ, ଖାରବେଳ ଓ ଭଗବତ ଗୀତା। ସେପରି ଆସିଲା କୃପାସିନ୍ଧୁ ମିଶ୍ରଙ୍କ ଆସିଲା ଓଡ଼ିଶାର ଇତିହାସ ଓ ବାରବାଟୀ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଆସିଲା କଣା ମାମୁଁ ଓ ଜୀବନ ସଙ୍ଗୀତ। ସେହିପରି ଆସିଲା ଗୋଦାବରୀଶ ମହାପାତ୍ରଙ୍କ ଆସିଲା ନୀରମାଷ୍ଟ୍ରାଣୀ, କଣ୍ଟାଫୁଲ, ନୀରମାଷ୍ଟ୍ରାଣୀ, କଣ୍ଟାଫୁଲ, ବଙ୍କା ଓ ସିଧା ଓ ହାଣ୍ଡିଶାଳରେ ବିପ୍ଳବ। ସେପରି ଆଜି କୁନ୍ତଳା କୁମାରୀ ସାବତଙ୍କ ଆସିଲା ରଘୁନାଥ ଅରକ୍ଷିତ, ପ୍ରେମ ଚିନ୍ତାମଣି, ମଣିକାଞ୍ଚନ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଓ ପରଶମଣି। ସେପରି ଆସିଲା ଡକ୍ଟର ମାୟାଧର ମାନସିଂଙ୍କର ଆସିଲା କ'ଣ ନା ଧୂପ, ହେମଶସ୍ୟ, ପୂଜାରିଣୀ, ପୁଷ୍ପିତା, ମାଟିବାଣୀ, ସାଧବ ଝିଅ, କମଳାୟନ ଓ ହେମପୁଷ୍ପା। ସେହିପରି ଭଗବତୀ ପାଣିଗ୍ରାହୀଙ୍କର ଆସିଲା ଶିକାର। ଏଗଲା ଷ୍ଟୁଡେଣ୍ଟ ସତ୍ୟବାଦୀ ଯୁଗ ପିଲାମାନେ। ତାପରେ ଆସିଲା ସବୁଜ ଯୁଗ। ସବୁଜ ଯୁଗ କେବେ କୁହାଯାଏ ନା 1921ରୁ ଆରମ୍ଭ କରି 1935 ମସିହା ବେଳକୁ ସବୁଜ ଯୁଗ ବୋଲି କୁହାଯାଏ। କାରଣ ସେ ଯୁଗର କବିଙ୍କର କ'ଣ ସବୁ ରଚନା କରିଥିଲେ? କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଲୁହାର ମଣିଷ, ମୋ କବିତା ମନେ ନାହିଁ, ରାଶିଫଳ, ଆଜିର ମଣିଷ, ମହାଦିକ ଓ ମୁକ୍ତାଗଡ଼ର କ୍ଷୁଧା। ସେହିପରି ଥିଲା ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଆସିଲା କାବ୍ୟ ସଞ୍ଚୟନ, ଉତ୍ତରାୟଣ, ମୁକ୍ତିପଥେ। ପିଲାମାନେ, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେସନ୍ ପାଇପାରିବେ ଆଉ ବାରମ୍ବାର ଦେଖିଲେ କି ଶୁଣିଲେ ଆପଣମାନଙ୍କର ମନ ନିଶ୍ଚିନ୍ତ ରହିବ। ଅନ୍ନଦାଶଙ୍କର ରାୟଙ୍କର ସ୍ୱପ୍ନ ମାନସୀ ଓ ମୁଁ ପ୍ରଳୟ ଚକ୍ରୀ। ଡକ୍ଟର ହରେକୃଷ୍ଣ ମହତାବଙ୍କର ଆସିଲା ଅବ୍ୟପାର ଟାଉଟର, ଆନନ୍ଦ ସନ୍ଧାନେ ପ୍ରତିଭା, ତୃତୀୟ ପର୍ବ, ସାଧନାର ପଥେ, ନୂତନ ଧର୍ମ, ଆରବ ସାଗରକୁ ଚିଲିକା, ଗାଁ ମଜଲିସ ଓ ଓଡ଼ିଆ ଓ ଓଡ଼ିଶା ଇତିହାସ। ଆପଣମାନେ ଜାଣିଥିବେ ଡକ୍ଟର ହରେକୃଷ୍ଣ ମହତାବ ଯିଏ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼େ। ତାପରେ ଥିଲା ଅଶ୍ୱିନୀ କୁମାର ଘୋଷ, କଳା ପାହାଡ଼ ଓ ପାଇକ ପୁଅ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ଭାତ ଅଭିଯାନ ରକ୍ତମାଟି। କୃଷ୍ଣପ୍ରସାଦ ବସୁଙ୍କର ଆସିଲା ଚୁମ୍ବନ, କୁମ୍ଭାରଚକ, ହରି ଅନ୍ୱେଷଣ, ହରିଶ୍ଚନ୍ଦ୍ର, ଶକୁନ୍ତଳା ଓ ଆଖଡ଼ା ଘରେ ବୈଠକ। ତାପରେ ଆସିଲା ପିଲାମାନେ ପ୍ରଗତି ଯୁଗ। ପ୍ରଗତି ଯୁଗ ଆଇଥିଲା 1936ରୁ 1946 ମସିହାରେ ପ୍ରଗତି ଯୁଗ କୁହାଯାଏ। ସେ ସମୟ ବହୁତ ଫେମସ୍ କବି ଥିଲେ। ତାଙ୍କର ସବୁ ରଚନା କ'ଣ କ'ଣ ଆସନ୍ତୁ ଜାଣିବା। ସଚ୍ଚିଦାନନ୍ଦ ରାଉତରାୟଙ୍କର ବାଜି ରାଉତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସଚ୍ଚିଦାନନ୍ଦ ରାଉତରାୟଙ୍କର ବାଜି ରାଉତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ବାରମ୍ବାର ପରୀକ୍ଷାରେ ଆସେ। ବାଜି ରାଉତ ରଚୟିତା କିଏ ନା ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କର ଆଉ ସବୁ କ'ଣ ରହିଲା ନା ଚିତ୍ରଗ୍ରୀବ, ପାଣ୍ଡୁଲିପି, ରକ୍ତଶିଖା, ପଲ୍ଲୀଶ୍ରୀ, ଏସିଆର ସ୍ୱପ୍ନ, ମାଟିର ତାଜ, ମଶାଣିର ଫୁଲ, ମଲା କଇଁ କବିତା 1962 ଓ କବିତା 1969 ବହୁତ ଫେମସ୍। ଇଏ ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ ରଚୟିତା। ବାଜିରାଉତ ଆଉ ମାଟି ଆସିଲା ମଶାଣିର ଫୁଲ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ତାପରେ ଆସିଲା ରାଧାମୋହନ ଗଡ଼ନାୟକ, ତାଙ୍କର ଆସିଲା କୈଶୋରିକା, ଉତ୍କଳିକା, ଶାମୁକାର ସ୍ୱପ୍ନ, ସୂର୍ଯ୍ୟ ଓ ଅନ୍ଧକାର, ପଶୁପକ୍ଷୀର କାବ୍ୟ। ତାପରେ ସତ୍ୟାନନ୍ଦ ଚମ୍ପତିରାୟ, ତାଜମହଲ ଯମୁନା। କ'ଣ? ସତ୍ୟାନନ୍ଦ ଚମ୍ପତିରାୟଙ୍କ ତାଜମହଲ ଓ ଯମୁନା। ଅନନ୍ତ ପଟ୍ଟନାୟକ ହେଉଛି ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର ଓ ତର୍ପଣ କରେ। ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ ଓ କାଳପୁରୁଷ। ଭାନୁଜୀ ରାୟଙ୍କର ନୂତନ କବିତା ଓ ନଈ ଆରପାରି। ବିନୋଦ ନାୟକଙ୍କର ନୀଳଚନ୍ଦ୍ରର ଉପତ୍ୟକା, ସାତ ତାରାର ଦ୍ୱୀପ, ସରୀସୃପ ଓ ନନ୍ଦୀଦେବୀ। ପିଲାମାନେ, ଜିକେକୁ ବାରମ୍ବାର ପଢ଼ିଲେ ଆପଣମାନେ ମନରେ ଆଉ ପରୀକ୍ଷାରେ ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ତାପରେ ହେଲା କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଆହୁତି ଓ ଅଗ୍ନିଶିଖା। ତାପରେ ଆସିଲା ବୀରକିଶୋର ଦାସଙ୍କର ବିଦ୍ରୋହ ବୀଣା, ରଣ ଦୁନ୍ଦୁଭି, ଋଣ ଭେରା ଭେରି ଓ ମୋହନ ବଂଶୀ। ତାପରେ ଆସିଲା ଅତ୍ୟାଧୁନିକ ଯୁଗ। 1947ରୁ 2000 ମସିହା ବେଳକୁ ଅତ୍ୟାଧୁନିକ ଯୁଗ ଆରମ୍ଭ ହୋଇଗଲା। ସେ ସମୟରେ କବି ସବୁ କ'ଣ ରଚନା କରିଥିଲେ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି, ଯାହା ଆପଣଙ୍କ ପରୀକ୍ଷାରେ ଉପଯୋଗୀ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରମାକାନ୍ତ ରଥଙ୍କର ରଚନା ହେଉଛି କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର ଓ ଶ୍ରୀରାଧା। ସୀତାକାନ୍ତ ମହାପାତ୍ରଙ୍କର ଅଷ୍ଟପଦୀ, ଚିତ୍ରନଦୀ, ନଦୀ ସମୁଦ୍ର, ସୂର୍ଯ୍ୟତୃଷ୍ଣା, ଶବ୍ଦର ଆକାଶ, ଅସରନ୍ତି ପିଲାଦିନ ଓ ଆର ଦୃଶ୍ୟ। ସେପରି ସୌଭାଗ୍ୟ କୁମାର ମିଶ୍ରଙ୍କର ନଈ ପହଁରା, ଆତ୍ମନେପଦୀ, ଅନ୍ଧ ମହୁମାଛି, ଦ୍ୱାସୁପର୍ଣ୍ଣା। ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ଗଣଦେବତା, ଚଉକାଠର ଚିରକାଳ, ଶୈଳକଳ୍ପ ଓ ଅନ୍ୟ। ବ୍ରଜନାଥ ରଥଙ୍କର ମରୁଗୋଲାପ ଓ ଅନ୍ୟାନ୍ୟ କବିତା, ନିଜସ୍ୱ ସଂଳାପ, ହେ ମହାଜୀବନ, ମନର ମାନଚିତ୍ର ଓ ଲଘୁ ଶତକ। ରବି ସିଂଙ୍କ ଚରମପତ୍ର, ପଥପ୍ରାନ୍ତ କବିତା, ଅଗ୍ନିଦେବ ବିଷବାଣୀ, ଭ୍ରୁକୁଟି, କେବଳ ସଂଗ୍ରାମ ଓ ତାରକାର ଲୁହ। ଦୀପକ ମିଶ୍ରଙ୍କର ଧୂଳିର ସିଂହାସନ, କପଟ ସୂର୍ଯ୍ୟାସ୍ତ, ଅରଣା ମଇଁଷି ଓ ବୃତ୍ତ। ଜଗନ୍ନାଥ ପ୍ରସାଦ ଦାସଙ୍କର ପ୍ରଥମ ପୁରୁଷ ଓ ଅନ୍ୟ ସବୁ ମୃତ୍ୟୁ। ଚିନ୍ତାମଣି ବେହେରାଙ୍କର ନୀଳ ଲୋହିତ ଶ୍ୱେତପଦ୍ମ। କମଳାକାନ୍ତ ଲେଙ୍କାଙ୍କର ଉତ୍ତରଣ, ସୁନା ଫସଲ, ନିଜ ସହ ସାକ୍ଷାତକାର, ସ୍ରୋତର ନାମ ଋତୁ, ଗୀତା ଗାଁ ନାଁରେ ପକ୍ଷୀ, ଗୀତା ଗାଁ ନାଁରେ ପକ୍ଷୀ ନାଁରେ ପକ୍ଷୀ। ଅମରେଶ ପଟ୍ଟନାୟକଙ୍କର ମଣିଷ ଅଙ୍ଗୁରେ, ସରୋଜ ରଞ୍ଜନ ମହାନ୍ତି ବାଇଗେନୀ ଋତୁ, କାଗଜ ଡଙ୍ଗାର ଶୋକ, ଫୁଲ ଫୁଟାଇବା ମନା। ତାପରେ ଅଛି ହରିହର ମିଶ୍ର, ଲାଲ କଢ଼ର ତପସ୍ୟା। ବିଜୟ କୁମାର ମିଶ୍ରଙ୍କର ବୀର ଶହୀଦ ଲକ୍ଷ୍ମଣ ନାୟକ, ଚିର ନମସ୍ୟ ମଦର ଟେରେସା। ସଦାଶିବ ଦାସଙ୍କର ଷଷ୍ଠ ଚେତନା। ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କର ସାପଗାତର ସକାଳ, ଦେଖା ହେଲେ କହିବି ସେ କଥା, ରକ୍ତପଥ। ଇଏ ଆମ ସାଂସଦ ଅଛନ୍ତି ପ୍ରସନ୍ନ କୁମାର ପାଟ୍ଟଶାଣୀ। ତାପରେ ଆସିଲା ହୁସେନ ରବି ଗାନ୍ଧୀ, ମୁକ୍ତା ପୂର୍ବାଶା। ଶୁଭେନ୍ଦୁ ମୁଣ୍ଡଙ୍କର ଶବ୍ଦ ନିଶବ୍ଦ। ଜଗନ୍ନାଥ ପ୍ରସାଦ ଦାସଙ୍କର ପ୍ରଥମ ପୁରୁଷ ଅନ୍ୟ ସବୁ ମୃତ, ସ୍ଥିର ଚିତ୍ର। ପ୍ରମୋଦ କୁମାର ମହାନ୍ତି କ୍ରମଶଃ। ବିବେକ ଜେନାଙ୍କର ପବନର ଘର। ନିତ୍ୟାନନ୍ଦ ନାୟକର ତ୍ରସ୍ତ ପଦ୍ମାସନ। ଶତ୍ରୁଘ୍ନ ପାଣ୍ଡବ, ପଦ୍ମ ପାଲିଙ୍କି।
ପ୍ରହରାଜ ସତ୍ୟନାରାୟଣ ନନ୍ଦଙ୍କର ଅଧପତନର ଛନ୍ଦ, ନୃସିଂହ ପ୍ରସାଦ ତ୍ରିପାଠୀଙ୍କର ପୂର୍ବ ଦିଗ, ଉମାଶଙ୍କର ପଣ୍ଡାଙ୍କର ନିଶବ୍ଦ ନୂପୁର, ଶ୍ରୀନିବାସ ଉଦ୍ଗାତାଙ୍କର ପ୍ରତିମା ଅପ୍ରତିମାର ଋତୁ, ଭଗବାନ ଜୟସିଂହଙ୍କର ଘୋଷଯାତ୍ରା, ନୃସିଂହ କୁମାର ରଥଙ୍କର ପୂର୍ବାଷାଢ଼ ଗୀତା, ବସନ୍ତ କୁମାରୀ ଦେବୀଙ୍କର ବିପାଶା, କବି ସାରଥୀ ଡକ୍ଟର ଶ୍ରୀଚନ୍ଦନ ହେଉଛି କବି ଓ ପ୍ରିୟତମା, ସାଧୁ ଓ ସୁନ୍ଦରୀ, ଆତ୍ମା ପ୍ରେତାତ୍ମା ପରମାତ୍ମା, ବିଶ୍ୱବିଖ୍ୟାତ ବଦନାମ ସୁନ୍ଦରୀ। ପିଲାମାନେ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣ କ'ଣ କେଉଁ ସବୁ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। Thank you. Jay Jagannath.